ନୂଆ ଗାଇଡ ଲାଇନ ଜାରି କରିଛି କମିସନରେଟ ପୋଲିସ। ସନ୍ଧ୍ୟା ସମୟରେ ଭୁବନେଶ୍ୱରରେ ଚାଲିବନି ଭାରି ଯାନ। ସନ୍ଧ୍ୟା ୫ଟା ଠାରୁ ରାତି ୭.୩୦ ପର୍ଯ୍ୟନ୍ତ ଚାଲିବନି। ୬ ଚକିଆ ଠାରୁ ଉର୍ଦ୍ଧ୍ୱ ଯାନ ଉପରେ ଲାଗିଲା ରୋକ। କେବଳ ଭୁବନେଶ୍ୱର ନୁହେଁ, ମଧୁପାଟଣାଠାରୁ କଟକ ଶିଖରପୁର ପର୍ଯ୍ୟନ୍ତ ଲାଗିଛି ରୋକ। ଭୁବନେଶ୍ୱରରେ ନାହିଁ ନଥିବା ଟ୍ରାଫିକ୍ ସମସ୍ୟା। ସକାଳ ସମୟରୁ ଆରମ୍ଭ କରି ସନ୍ଧ୍ୟା ସମୟ ପର୍ଯ୍ୟନ୍ତ ଟ୍ରାଫିକ୍ ଜାମ୍ ରହିଥାଏ। ଅଫିସ, ସ୍କୁଲ, ମେଡିକାଲ, କଲେଜ, ଅନ୍ୟାନ୍ୟ କାମରୁ ଫେରୁଥିବାରୁ ସନ୍ଧ୍ୟା ସମୟରେ ବେଶୀ ଜାମ୍ ଦେଖିବାକୁ ମିଳିଥାଏ। ରାସ୍ତାରେ ଯେତିକି ଯାନ ଯିବା ଆସିବା କରୁଛି ତା ନ କହିବା ଭଲ। ତା ସାଙ୍ଗକୁ ଦୁର୍ଘଟଣା, ନିତିଦିନ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ଘଟୁଛି। ଏବେ ପ୍ରତ୍ୟେକଙ୍କ ଘରେ ଦୁଇରୁ ଅଧିକ ଗାଡ଼ି ଦେଖିବା ପାଇଁ ମିଳୁଛି। ମଣିଷ ନିଜର ଆବଶ୍ୟକତାକୁ ପୂରଣ କରିବାରେ ଏତେ ଲାଗିପଡ଼ିଛି ଯେ ନିଜର ହିଁ ଅସୁବିଧା କେଉଁଠି ହେଉଛି ସେ ପ୍ରତି ଦୃଷ୍ଟି ନାହିଁ। ତା ସାଙ୍ଗକୁ ରାସ୍ତା କାମ ମଧ୍ୟ ଚାଲିଛି। ସେ କାରଣରୁ ମଧ୍ୟ ରାସ୍ତା ଜାମ୍ ରହିଥାଏ, ଦେଖିବାକୁ ମିଳିଥାଏ ମଧ୍ୟ। କମିସନରେଟ ପୋଲିସର ଏପରି ପଦକ୍ଷେପକୁ ଟ୍ୱିନ୍ ସିଟିର ସାଧାରଣ ଜନତା ଗ୍ରହଣ କରିଛନ୍ତି। Bureau report, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପ୍ୟୁର।